ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ତ ଚାଲନ୍ତୁ, ଆଜି ଯୋଉ ବ୍ଲଗଟା ଧରିକି ଆସିଛି ଆପଣମାନଙ୍କ ପାଇଁ, ତ ଦେଖିବେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଏଇଠୁ ବ୍ଲଗଟା ଷ୍ଟାର୍ଟ କରିବା। ତ ଯିବା।
ତ ଚାଲନ୍ତୁ, ଆଜି ନୂଆ ଗୋଟେ ରେସିପି ବନେଇବା। ତାହା ହେଉଛି ଗୋଲାପ ଜାମୁନ ପୋଡ଼ ପିଠା, ଯାହାକି ଗୋଲାପ ଜାମୁନରେ ତିଆରି ବା ପ୍ରସ୍ତୁତ କରାହେଇଛି। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଗୋଲାପ ଜାମୁନ ହାଫ୍ କିଲୋ ନେଇଛି। ଏଇଠି ଗୋଟେ ଫାଳ ନଡ଼ିଆକୁ ଖଣ୍ଡ ଆଉ ପାତି କରାହେଇଯାଇଛି। ତ ଏ ବାଉଲରେ ଦେଢ଼ ବାଉଲ ସୁଗାର ବା ଚିନି ନିଆହେଇଛି। ତାକୁ ଗୁଣ୍ଡ କଲେ ଚଳିବ କିମ୍ବା ଏପରି ବି ରଖିଲେ ଚଳିବ। ଆଉ ନେଇଛି ମୁଁ ରୁଚିର ମୋଟା ସୁଜି। ଆଉ ଯେଉଁ ବାଉଲ ଦେଖେଇଲି, ସେଇ ବାଉଲରେ ମୁଁ 2 କପ୍ ବିରି ବତୁରେଇଥିଲି। 4-5 ଘଣ୍ଟା ବତୁରେଇକି ଏଇଠି ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଏପରି ପୁରା ଚିକଣ କରି ବାଟିଦେବେ ବିରିଟାକୁ। ବିରିଟାକୁ ବାଟିଲା ପରେ 4-5 ଘଣ୍ଟା ଘୋଡ଼େଇ ରଖିଦେବେ, ସେ ଟିକେ ଫୁଲିକି ଉଠିବ ସେଇଥିପାଇଁ। ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଉ କିସମିସ୍। ତ କିଛି ସମୟ ପରେ ଆପଣ 4-5 ଘଣ୍ଟା ରଖିଲା ପରେ ଯେଉଁ ବିରି ଫୁଲିକି ଥିବ, ସେଇଟାକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବେ। ଦେଖନ୍ତୁ, ଏଇଠାରେ ମୁଁ ବଡ଼ ବାଉଲଟାକୁ କାଢ଼ି ଦେଇଛି। ତ ବିରି କାଢ଼ିକି ରଖି ସାରିଲା ପରେ ଏଥର ମିଶାଇବା ଆମେ ସୁଜି। ଏଇ ବାଉଲରେ ମୁଁ ଗୋଟିଏ ବାଉଲ ହିଁ ସୁଜି ନେଇଛି, ମୋଟା ଦାନା ତ ସେଇଥିପାଇଁ ଗୋଟିଏ ବାଉଲ ନେଇଛି। ଯଦି ସରୁ ଦାନା ଆପଣମାନେ ନେଉଛନ୍ତି, ତ ଦେଢ଼ ବାଉଲ ନେଲେ ଚଳିବ। ଏଇ ସୁଜିଟା ପକାଇବା ଦ୍ୱାରା ପୋଡ଼ ପିଠାଟି ଫ୍ଲଫିନେସ୍ ବା ଫୁଲିକି ସ୍ପଞ୍ଜି ଟାଇପ୍ର ହୁଏ। ଆସ୍ତେ ଆସ୍ତେ ଏପରି ବିରିରେ ସୁଜିଟା ମିଶାଇବେ। ଦେଖନ୍ତୁ, ଆଉ ସୁଜିଟା କେତେ ସମୟ ରହିଗଲା ପରେ ଫୁଲିଯିବ। ତ ଆପଣମାନଙ୍କୁ ପରେ ପାଣି ତାକୁ ଦେଖି ପାଣି ଦେବାକୁ ପଡ଼ିବ। ତ ଏହିପରି ଭାବେ ଆପଣମାନେ ମିଶାଇଦେବେ। ତାପରେ ଲୁଣ ଦେଇଦେବେ ଆପଣଙ୍କ ସ୍ୱାଦ ମୁତାବକ। ଏଇଠି ମୁଁ ଗୋଟେ ଅଧ ଚାମଚ ଲୁଣ ଦେଇଛି। ଆଉ ଯେଉଁ ବାଉଲ ନେଇଥିଲି, ସେଇ ବାଉଲରେ ମୁଁ ଦେଢ଼ ବାଉଲ ଚିନି ଦେଇଛି ଏଥିରେ। ଏବେ ଗୋଟିଏ ବାଉଲ ପକାଇଲି, ମୋତେ ଟିକେ ମିଠା କମ୍ ଲାଗିଲା। ତାପରେ ଆଉ ହାଫ୍ ବାଉଲ ପକାଇ ଦେଇଛି। ତାପରେ ଏପରି ଯେଉଁ ଖଣ୍ଡ ଖଣ୍ଡ କଟା ହେଇଥିବା ନଡ଼ିଆ ଗୁଡ଼ିକୁ ପକାଇକି ମିଶାଇ ଦେବେ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରଖିଥିବା ଆମେ, ସେଗୁଡ଼ିକୁ ସବୁ ଭାଜିଦେବା ଘିଅରେ। 2 ଚାମଚ ଘିଅ ନେଇଥିଲି। ଟିକେ ଥଣ୍ଡା ହେଲା ପରେ ଯେଉଁ ଭଜା ହେଇଥିବା କାଜୁ, କିସମିସ୍ ଆଉ ଘିଅ ସବୁ ଏଇଥିରେ ମିଶାଇ ଦେବେ। ମିଶାଇ ଦେଇକି ଦେଖିବେ ସେଥିରେ ପାଣି କ'ଣ କେମିତି ରହୁଛି। ଟିକେ ପତଳା କରିବେ, ଆଉ ଟିକେ ପାଣି ଦେବେ ଆଉ ଘୋଡ଼େଇକିରି ଘଣ୍ଟାଏ ଖଣ୍ଡେ ରଖିଦେବେ। ରଖିଦେବା ଦ୍ୱାରା ସେଇ ଯେଉଁ ସୁଜିଟା ଫୁଲିଯିବ ଆଉ ପୋଡ଼ପିଠା କରିବା ପାଇଁ ବହୁତ ଭଲ ହେବ। ଆଉ ସେ ତାପରେ ଆପଣମାନେ 1 ଇଞ୍ଚ ଅଦା ନେଇଥିବେ। ଅଦାଟାକୁ ଏହିପରି କୋରି ଦେଇକି ପକାଇଲେ ତା'ର ସ୍ୱାଦଟା, ମାନେ ପୋଡ଼ ପିଠାର ସ୍ୱାଦଟା ବହୁତ ବଢ଼ିଆ ଆସେ। ତ ଏହିପରି ଆପଣମାନେ କରିବେ। ଆପଣ ଏହାକୁ ଚାହିଁଲେ ସ୍କିପ୍ ବି କରିପାରିବେ, କିମ୍ବା ଆପଣଙ୍କୁ ଯଦି ଇଚ୍ଛା ହୁଏ ତ ଗୋଲମରିଚ ଗୁଣ୍ଡ ବି ଆପଣମାନେ ଟିକେ ଛେଚି ଛେଚି ଦେଇପାରିବେ। ମୁଁ ଏଠି ଦେଇନଥିଲି, କାହିଁକିନା ପିଲାମାନଙ୍କର ପସନ୍ଦ ନାହିଁ ଗୋଲମରିଚ ଗୁଣ୍ଡଟା। ଫ୍ଲଫିନେସ୍ ଆସିବା ପାଇଁ ଆପଣ ବ୍ୟାଟରଟିକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ସବୁବେଳେ ଫେଣ୍ଟିବାକୁ ଚେଷ୍ଟା କରିବେ। ମୁଁ ଯେଉଁ କହିଥିଲି, ଆଉ ହାଫ୍ ବାଉଲ୍ ଚିନି ଦେଇଦେଲି ଆଉ 4ରୁ 5ଟା ଅଳେଇଚ ବା ଛୋଟ ଅଳେଇଚକୁ ନେଇଥିଲି, ସେଇଟା ଗୁଜୁରାତିକୁ। ତ ସେଇଟାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚିନିରେ ଟିକେ ମିଶାଇଦେଲି। ଦେଖନ୍ତୁ, ଏପରି ଆପଣମାନେ ମିଶାଇ ଦେଇକି ରଖିବେ। ମାନେ ମିନିମମ୍ ଯେଉଁ ମିଶାଇବେ ସୁଜି ଚିନି ସବୁ ମିଶାଇଲା ପରେ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିବେ। ଆଉ କନସିଷ୍ଟେନ୍ସିଟା ୟାର ଏହିପରି ହିଁ ରହିବ, ଏତିକି ପାଣି ହେବ, କାହିଁକି ନା ବେଶୀ ମୋଟା ନା ବେଶୀ ପତଳା ହେବ। ତାହାର କେତେ ସମୟ ରଖିଲା ପରେ ଘୋଡ଼େଇକି ତ 2ରୁ 3 ଚାମଚ ଏମିତି ମୋଟା ପେନ୍ ବା ଫ୍ରାଇଂ ପ୍ୟାନ୍ ନେଇଯିବେ। ନନଷ୍ଟିକ୍ ବାଲା ନେଲେ ସବୁଠୁ ଭଲ। ତ ଏଇ ଟାଇପ୍ର ପେନ୍ ନେଇକି ଆପଣମାନେ ସେ 2ରୁ 3 ଚାମଚ ଘିଅ ଦେଇଦେବେ। ହାଇ ଫ୍ଲେମ୍ରେ କଡ଼େଇଟିକୁ ତତେଇ ଦେଇଥିବା। ତ ହାଇ ଫ୍ଲେମ୍ରେ ଯେତେବେଳେ ତତେଇ ଦେବେ, ତାପରେ ଫ୍ଲେମ୍ଟିକୁ ସ୍ଲୋ କରିକି ଯେଉଁ ଆଣ ଗୁଡ଼ିକ ରଖିଥିବେ, ଆସ୍ତେ ଆସ୍ତେ ଢାଳିଦେବେ ସେଥିରେ। ଦେଖନ୍ତୁ, ଏପରି ଢାଳିଦେବେ। ଢାଳିଦେବା ଦ୍ୱାରା ଯେଉଁ ତଳେ ଯେଉଁ ଘିଅ ଗୁଡ଼ା ଥିବ, ଇଭେନଲି ଆପଣଙ୍କର ଚାରିଆଡ଼େ ଆସିଯିବ। ତାପରେ ଦେଖିବେ, 30ରୁ 35 ମିନିଟ୍ ମିନିମମ୍ ହିଁ ଲାଗେ। ଘୋଡ଼େଇକି ଏଟାକୁ ରଖିଦେବେ। ଏହିପରି 5ରୁ 7 ମିନିଟ୍ ଘୋଡ଼େଇକି ରଖିବା ପରେ ଯେଉଁ ଆମେ ଗୋଲାପ ଜାମୁନ ନେଇଥିଲେ, ସେଇଟାକୁ ୟା ଉପରେ ରଖିଦେବା। ମଝି ମଝିରେ ସବୁ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ସଜେଇକି ରଖିଦେବେ। ଆପଣ ଛୋଟ ସାଇଜ୍ର ନେଲେ ବହୁତ ଭଲ ହେବ, କାହିଁକିନା ଚାରିଆଡ଼େ ବହୁତ ଗୁଡ଼ିଏ ଗୋଲାପ ଜାମୁନ ରହିବ। ମିଠା ଯଦି ଖାଇବାକୁ ପ୍ରିୟ ହୋଇଥାନ୍ତି। ଯଦି ମିଠା ଖାଇବାକୁ ପ୍ରିୟ ନ ହୋଇଥାନ୍ତି, ତ ଏହିପରି ଭାବେ ସଜେଇ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ନଡ଼ିଆ ଯେଉଁ ପୁର ଆପଣ ନେଇଥିବେ, ତାକୁ ଆପଣଙ୍କ ଇଚ୍ଛା ମୁତାବକ ସଜେଇ ପାରିବେ କିମ୍ବା ମୁଁ ଯେଉଁ ପ୍ରକାର ସଜେଇଛି, ଆପଣ ସେହିପରି ମଧ୍ୟ ସଜେଇ ପାରିବେ। ଆପଣମାନେ ଏପରି ସଜେଇ ସାରିଲା ପରେ ଢାଙ୍କୁଣୀ ଦେଇ ଦେଇକି ଅଧଘଣ୍ଟାରୁ 35 ମିନିଟ୍ ବସାଇଦେବେ। ଦେଖିବେ, ଆପଣ ଟିକେ ମଝି ମଝିରେ ଚେକ୍ କରୁଥିବେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ। ଯଦି ଟୁଥପିକ୍ କି ଛୁରୀରେ ଲାଗିବନି, ତା'ର କିଛି ଆଣ ଟିକେ ଟିକେ ବି ନ ଲାଗିବ, ତ ଜାଣିଦେବେ ଯେ ସେଇଟା ପୁରା ପ୍ରପରଲି ହେଇଯାଇଛି। ପୋଡ଼ ପିଠାଟିକୁ ସ୍ଲୋ ଆଞ୍ଚରେ ହିଁ ବସେଇବେ ସବୁବେଳେ। ପୋଡ଼ ପିଠାର ସାଇଜ୍ ଦେଖିକି ଆପଣଙ୍କୁ ଟାଇମ୍ ଲାଗିବ। ଯଦି ଆପଣମାନେ କେବେ ପ୍ୟାନ୍ରେ କରୁନାହାନ୍ତି, ତ ଏପରି କରନ୍ତୁ। ମୋତେ ଟୋଟାଲି ଅଧଘଣ୍ଟା ଲାଗିଥିଲା। ଆପଣମାନେ ଦେଖିକି କରିବେ। ଆଉ ଥଣ୍ଡା ହେଲା ପରେ ସେଇଟାକୁ ଓଲଟେଇ ଦେବେ। ପୁଣି ଆଉ ଗୋଟେ ପ୍ଲେଟ୍ ରଖି ତା ଉପରେ ଓଲଟେଇ ଦେଲେ ଏପରି ସୁନ୍ଦର ହେଇକି ବାହାରିଯିବ। ଦେଖନ୍ତୁ କିପରି ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ହେଇଥିଲା। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ପଚାରନ୍ତୁ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା ମୋ ଭିଡ଼ିଓଟି, ତ ଗୋଟେ ଲାଇକ୍ ତ ନିଶ୍ଚୟ ଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କିପରି ଲାଗିଲା ମୋର ଏଇ ଗୋଲାପଜାମୁନ ପୋଡ଼ା ପିଠାଟି? ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ମୋ ଚ୍ୟାନେଲରେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ଶର୍ମିଷ୍ଠା ରହୁଛି ଏଠାରେ। ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଜଲ୍ଦି ନେଇ ଆସିବି।